ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର୍ ସାରା ସ୍ନେହ ଆଉ ଭଲ ପାଇବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ଯଦି ମୋର୍ ଚ୍ୟାନେଲ୍କେ ଆସିଯାଇଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ଦେଖୁନ୍, ଇଭିନିଂ ବାଲା ଭିଡ଼ିଓ ଏ। ଇଟା କିନି ଆଜି 3 ଦିନର ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଛେଁ। କେଁ ହେଲେ କି ବେଲେ କିନି ଏଇଟା ମା ଘରେ ଥିଲା ଟାଇମ୍ରେ ମୁଇଁ କିନି ଆସିଗଲିନ ଆମର୍ ଘର୍। ଆଉ ଇଟା ଦେମି ଦେମି ବୋଲି ଭିଡ଼ିଓ ଭାବୁଛେଁ, ଆଉ କିନି ଏଡ଼ିଟିଂ କରି ନି ପାରୁଥେଁ, ସେଥିର୍ଲାଗି ଦେଇ ହିଁ ନି ପାରୁଥେଁ। ଆଜ୍ ଇଟା ଉସ୍ତାର ହେଲା ବେଲେ ଆଜ୍ ଇଟା ଦଉଛେଁ, ସେଥିର୍ଲାଗି ସରି, ଟିକେ ଲେଟ୍ ହେଇଗଲା ଇ ଭିଡ଼ିଓଟା। ଏଇଟା ଅଛୁଁ ତେଲ୍ ଥିଲୁ ତେଲ୍ କହୁନ୍ ତ ମୁଇଁ ଘରକେ ପଲେଇ ଆଇଲିନ। 3 ଦିନର ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଛେଁ। ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ। ମୋର୍ ଭାଇ ଆନିଥିଲା ହଁସ୍ ପଟେ। ଦେଖୁନ୍, ଇନ କିନି ମେଲଛା ନି ମାରଲେ, କେହି ବି ନି ମାରଲେ। ଦେଖଲା ଯେ ବେଲେ ତାମାନେ ବି ଆନ୍ମୁ ଆଉ ପଟେ ହେଲେ ଇଟା କର୍ମୁ ବୋଲୁଥିଲେ ବେଲେ ନି ହେଇପାରଲା ବେଲେ ସେ ହଁସ୍ ଆନିଛେ। ଆଉ ଏଇଟା ମତେ ଚବାଉଛନ୍ ଯେ ମୁଇଁ ଡରି ଯାଉଛେଁ। ଆଉ ଦେଖିଲେ କି ଆଜ୍ଞା ଖୁସ୍ ହେଇଯାଉଛନ୍। ସବକୁ ଇଟା ଚବା ଚାପ୍ ଚାପ୍ ରେ ଚାପ୍ ରେ ହଁସ୍ ବୋଲଛନ୍, ଆଉ କିନି ହେଟା ଚବେଇ ନଉଛନ୍ ଆଉ ମଜାକ୍ କରୁଛନ୍ ସେ ହଁସ୍ ସାଙ୍ଗେ। ଇ ଦିନ୍କେ କିନି ସୋର୍ ଲାଗଲେ କିନି ବହୁତ ହି ଖରାପ ଲାଗୁଛେ। ଆଜ୍ ଭିଡ଼ିଓ ଏଡ଼ିଟିଂ କରିଛେଁ ଯେ, ଯେହେତୁ ମୁଇଁ ପଲେଇ ଆସିଲିନ ଆଉ ଏତେ ମେହନତରେ ଭିଡ଼ିଓଟା ବନେଇଛେଁ ବେଲେ ଏଡ଼ିଟ୍ କରି କରି ଛାଡ଼ିଦେସି ଭାବଲି। ବହୁତ ଦିନ ହେଇଗଲାନ ନି ହେଲେ, ବହୁତ ଦିନ ମାନେ ଗୁରୁବାର ଦିନ ଆମେ ପଲେଇ ଆସ୍ଲୁନ। ଆଉ ସ୍କୁଲ୍ ମାନେ ତ ଖୁଲ୍ଲାନ, ଆପଣମାନେ ବି ଜାନିଥିବେ ଆଜି ଖୁଲ୍ଲା। ଆଉ ଆମେ ବେଶୀ ଦିନ ରହି ବି ନି ପାରୁଁ, ଆମେ ହେନ୍ତା 2-3 ଦିନ ଲାଗି ଯାଏସୁଁ। ଏଇଟା ଫେର୍ ନେକ୍ସଟ ଡେ ଦେଖୁନ୍, ସେ ମାଂସ କିନି ରାତିରେ ତ ଯାହା ରାନ୍ଧିଥିଲୁ ରାନ୍ଧିଥିଲୁ, ଆଉ ଏଇଟା ଅଗଲି ଯାଇଥିଲା। ଅଗଲି ଯାଇଥିଲା ବେଲେ ଥୁଡ଼େ ବାଗିର୍ ରଖିଦେଇଥିଲା ମୋର୍ ମା। ତ ସେଟାକେ ଫେର୍ ମୁଇଁ ଇଟା ଚୁହ୍ଲାଥି ରାନ୍ଧୁଛେଁ। କେତେ ଦୁରିଆ ରହୁଛେଁ ବୁଆ, ଡର୍ ଲାଗ୍ସି ପୁଡ଼ି ପୁଡ଼ା ଯିମି ବୋଲି। ବହୁତ ଦିନୁ ପୁରା ଛାଡ଼ି ଦେଇଛେଁ, 8-9 ବରଷ ହେଲାନ ଚୁଇଲ୍ ରନ୍ଧାଟା। ତ ଡର୍ ଲାଗ୍ସି। ଯେନ୍ତା ହେଲେ ବି ଟିକେ ଅଭ୍ୟାସ ଥିଲେ କିଛି ନି ଲାଗେ। ଆଉ ଏନ୍ତା ମାସେ କିନି ଚୁଲ୍ହି ରାନ୍ଧବାର୍ଟା ବହୁତ ବଢ଼ିଆ ଏ ଆଉ ବହୁତ ସୁବିଧା ଏ। ତାର୍ମାନେ ଜୁଏ ଶୀତ୍ ଲାଗ୍ସି କିନି, ଶୀତ୍ ଶୀତ୍ କରୁଥିସି ସବୁବେଲେ, ତ 24 ଘଣ୍ଟା ଶୀତ୍ ଏନ ଶୀତ୍ ମାସେ ତ ଭଲ୍ ଲାଗ୍ସି ଟିକେ, ଜୁଏ ଟିକେ ଉରୁମ୍ ଉରୁମ୍ ଲାଗୁଥିସି। ଉରୁମ୍ ଉରୁମ୍ କହେସନ୍ କାଁଜେ ମୁଇଁ ବି ନି ଜାନେ, ଗରମ୍ ଗରମ୍ ଉରୁମ୍ ଉରୁମ୍ ଆଉ ଯାହା ବି କହେସନ୍। ତ ଏଇଟା ରାନ୍ଧି ଦଉଛେଁ, ମା ପୁଅ ଖାଲି ଖାଏମୁନ, ଆଉ ଦୁଇ ଜଣ ନି ଖାନ୍, ମୋର୍ ଭାଇ ଆଉ ଆଜ୍ଞା କରି। କାଁ ହେଲେ କି ଆଜ୍ଞା ବାସି ରହିଗଲା ଯେକୌଣସି ଜିନିଷ୍ ହେଲେ ବି, ଯେଡ଼େ ସୁବର୍ଣ୍ଣ ହେଲେ ବି ସେ ନି ଖାନ୍, ପୁରା ଅଜବନ୍, ମାଛ ହଉ ନା ମାଂସ ହଉ ନା ଜାଣା ବି ହଉ। ତାପରେ ଏଇଟା ଫେର୍ ନେକ୍ସଟ ଡେ ଦେଖୁନ୍, ଆଉ ଆମେ ରେଡ଼ି ହେଇଯାଇଛୁଁ ଆମର୍ ଘରକେ ଯିବାର୍ ଲାଗି। ବହୁତ ଦୁଃଖର୍ କଥା, ଭଲ୍ ନି ଲାଗେ। ଯେନ୍ତା ହେଲେ ଟା ମା ଘରଟା ମା ଘର୍ ଏ, 2 ଦିନର୍ ଲାଗି କୁନୁଆ ଏ ଜାନୁଛେଁ, ଫେର୍ ବି କିନି ଭଲ୍ ନି ଲାଗେ। ତ ଏଇଟା କିନି ଟାଇମ୍ ହେଇଯାଇଥିଲା ନ 10, ଆଉ କିନି ଆମେ ରେଡ଼ି ହେଇଯାଇଥିଲୁନ, ବାହାରି ଯାଇଥିଲୁନ ଏଇଟା ଯିବାର୍ ଲାଗି। ସଜପତ୍ର ସବୁ ଚାଲିଛେ, ବେଗ୍ ବୁକା ସବୁ ବନ୍ଧା ବୁନ୍ଧି ସରିଗଲାନ। ଆଉ ଇନ କାଣା ଭଲ୍ ଇରେ ଖରାପ୍ ଲାଗୁଛେ ଏଥର ଜିନିଷନ୍କେ, ନିନିକେ କିନି 24 ଘଣ୍ଟା ଛୁଆମାନେ ଖାଲି କିନି ସବୁବେଲେ ଖାଲି ଥନ୍ ଆମର୍ ଘରେ। ଆଉ ମୋର୍ ମା'କେ ପଚରାଲି ଯେ ଆଉ ଛୁଆମାନେ ଆଉଛନ୍ କିନି ଗୋ ବୋଇଲି, ନି ଆଏବାର୍ ନ ରେ ନନି ବୋଲଥାଏ। ଇଟା ମୋର୍ କାକାର୍ ଝିକେ ଦେଖୁନ୍, ଇ କ୍ୟୁଟି ବେବି ସବୁବେଲେ ଝି ଝି ଦିଦି ଦିଦି ହଉଥାନ ସବୁବେଲେ 24 ଘଣ୍ଟା। ଇ ବିଚରି କେ ବି ଭଲ୍ ନି ଲାଗ୍ବାର୍, ଆମର୍ ନିନି ପଲେଇ ଆଏଲା କି। ଇଟା ମୋର୍ କାକି ଦେଖୁନ୍, ମଝିଆ ମୋର୍ କାକି, ଇଟା ନିନିକେ ଆନୁଛନ୍, ବାଟ୍କେ ଛାଡ଼ି ଯାଉଛନ୍ ତାର୍ ମାନେ ମତେ। ତ ଇଟା ଏନ୍ତା ଗାଁ ଗହଲି ହେଲେ ବି କିନି ବହୁତ ବଢ଼ିଆ ଲାଗ୍ସି। ଗାଁ ଗହଲିରେ ଏତେ ଭଲ୍ ଲାଗ୍ସି ଯେ ନି କହୁନ। ଆଉ ଏଇଟା କିନି ଆମର୍ ପୁରୁଣା ଘର୍ ମାନେ, ଯେନ୍ଟା କି ଆଘ ତାର୍ ମାନେ ମୋର୍ ଦାଦା ମାନେ ବନେଇଥିଲା ଘର୍ ମାନେ ସବୁ ଅଛେ। ତେଲ୍ କାନ୍ଥି ମାନେ କେନ୍ତା କେନ୍ତା ହେଇଯାଇଛେ ଦେଖୁନ୍। ନୂଆଟି ନି ବନାବାର୍ ତେଲ୍ ଏଥର ବନାବେ କାକା ମାନେ। ଆମର୍ ଘରେ ଖାଲି ଟିକେ ବନେଇଛନ୍, ଏଥର କାକା ମାନେ ବି ଏଥର ବନାବେ। ଆମର୍ ତୁଳସୀ ଚଉରା ଦେଖୁନ୍। ଇଟା ଯିଏ ବି କସନଲ୍କେ ଆଇଲେ କିନି, ଯଦି ଧୁରିଆନୁ ଆସିଛନ୍ ବେଲେ ଇଟା ଆସ୍ବେ ମୋର୍ ମା ଘରେ ତୁଳସୀ ଚଉରାକେ ଅନୁମାନ କରବେ। ତ ଇଟା ତୁଳସୀ ଚଉରା ଆମର୍ ଏ। ଆଉ ଏଇ ଗଲି ଭିତରଟା ଯେନ୍ତା ହେଲେ ଭାଇ ଭାଗ ଚାର୍ ଭାଇ ଅଛନ୍, ତ ସେଥିର୍ଲାଗି ଏନ୍ତା ଅଛେ। ଆଉ ପୁରୁଣା ଘର୍ ମାନେ ଦେଖୁନ୍, ଯେନ୍ତା ହେଲେ ଅଲଗା ଅଲଗା ଅଛେ। ଇଟା ଜୁହାର୍ ଭେଟ୍ କରୁଛନ୍। ହେଟା ମୋର୍ କାକି, ଇ ରେଡ୍ କଲର୍ ଶାଢ଼ୀ ପିନ୍ଧଛନ୍ ଯେ ମଝିଆଟା, ଆଉ ସେଟା ସାନ୍ଟା ଯେନ୍ ସ୍କାଏ କଲର୍ ଟାଇପ୍ର ଯେନ୍ ପିନ୍ଧିଛନ୍, ହେଟା ସାନ୍ କାକି ଅନ୍। ଆଉ ଇଟା ମୋର୍ ମା କିନି।
ଇଟା କୁଲେ ବସେଇ ଦଉଛେ, ସଜ୍ ବତର୍ ଟିକେ ନି ହେଇପାରୁଛେ ବେଲେ ସେ ବସଉଛେ। ଆଉ ମୋର୍ ମା କିନି ବହୁତ ଦୁଃଖ, ପୁରା ଅଧା ବାଟ ହେଇଥିନି ଆଉ ଫୋନ୍ କରିକିନି କେତେ କାନ୍ଦିଛେ। ଆଉ ଆମେ କେଁଥିର୍ ଲାଗି 10 ବଜେ ବାହାରୁଛୁଁ, ଖେଇ ପିଇ କରି ବାହାରବ ବୋଲୁଥିଲା ମୋର୍ ମା ଯେ ମୁଇଁ ନେଇ ବଏନି, ଧୀରେ ସୁସ୍ଥେ ଯିମୁ ବଏନି। ଆଏଲା ବେଲେ ତ ବସ୍ରେ ଆସ୍ଲୁ। ତାପରେ ଇଟା ମଟର୍ ସାଇକେଲ୍ରେ ଯିମୁ ବୋଲିକରି ଭାବୁଲୁ। ଆଉ ଇଟା ମଟର୍ ସାଇକେଲ୍ରେ ଯଦି ଯେଇ ହେବା ବେଲେ ପଲେଇ ଆମୁ ବୋଲୁ। ହେନ୍ତେ ହିଁ ନିନିକେ ଭଲ୍ ନି ଲାଗୁଥାଇ, ଖାଁସି ହଉଥିଲା। ଆଉ ଇଟା ପହଞ୍ଚି ଯାଇଛୁଁ ଆମେ ତାଲପାଲି। ଡାଇରେକ୍ଟ ତାଲପାଲି ନ ହିଁ ଭିଡ଼ିଓ କଲି। ଆଉ ଭିଡ଼ିଓ କରବାରଟା କିନି ସମ୍ଭବ ନାଇଁ, ସେ ଛୁଆ ଧରିଥିବେ ଆଜ୍ଞା, ଗାଡ଼ି ଚଲଉଥିବେ, ଛୁଆ ଧରିକରି ସବୁ ଜିନିଷ୍ ଧରଲା ପରେ କିନି ନି ହୁଏ ଟିକେ ସହଜ ବତର୍। ସେଥିର୍ଲାଗି ମୁଇଁ ଟିକେ ଟିକେ ଯେନ ଅଟକିଛୁଁ ସେନୁ ଏକା କରିଛେଁ। ଇନ ଟିଫିନ୍ କର୍ମୁ ଆମେ। ମୁଇଁ ଖାଇଲି ସିଙ୍ଗଡ଼ା, ବାବୁ ଇଟା ବରା ଖାଏବା, ଚାଉଲ୍ ବଡ଼ା। ଏଇଟା ଖାଏଲୁ ପିଇଲୁ। ଆଉ ଟିକେ ବାହାରର୍ ଭିଉ ଟିକେ ତାଲପାଲିର ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେଁ। ପ୍ରାୟ ଲୋକ୍ ତ ଜାନିଥିବେ। ଏଇଟା ମହାନ୍ତି ହୋଟେଲ୍ ନ ଖାଏଲୁ ଆମେ। ଆଉ ଏଇଟା ଆଜ୍ଞା କାଣା କାଣା କରିଛନ୍, ଆଜ୍ଞା ପଛେ ଖାଇଲେ, ନିନିକେ ଆଗ ଧରଲେ। ଆଉ ଛୁଆ ପିଲା ଲୋକ୍ ହେନ୍ତା ହେସିନ, ଜଣେ ଛୁଆକେ ଧର ଆଉ ଜଣେ ଖ। ଆଉ ମତେ ତ ଧରିକରି ଖାଏଲେ ବି କିନି ମତେ ଖାଏଲା ବାଗିର୍ ନି ଲାଗେ। ତାପରେ ଏଇଟା ସିଧା ପଲେଇ ଆସ୍ଲୁ ଆମେ। ଲେଟ୍ ହେଇଯାଇଥିଲା ନ, 1:30 ବାଜି ଯାଇଥିଲା ନ। ଧୀରେ ସୁସ୍ଥେ କରି ଆସ୍ନୁ। ଆଉ ବହୁତ ପରିଶାନ ଏ, ଛୋଟ୍ ଛୁଆ ଧରିକରି ମଟର୍ ସାଇକେଲ୍ରେ ପୁରା ଲଙ୍ଗ୍ ରାସ୍ତା ଆସ୍ବାର୍ଟା କିନି ପୁରା ପୁରା କଷ୍ଟକର ଏ। ତ ଆସ୍ଲୁ ହେନ୍ତା ହୁନ୍ତି କରି। ଆଉ ତାପରେ କିନି ଇନ ପାଇକମାଲ ଇଟା ଡେଗି କରି ହୀରାପୁର ଛକ୍, ଯେନ୍ମାନେ ବି ଇଆଡ଼େ ଅଛନ୍ ଜାନିଥିବେ। ଆଜ୍ଞା କହିଲେ ଆମେ ପାଇକମାଲ ନହେଲେ ଖାଏମା ବୋଲୁଥିନୁ ଯେ କିନି ପାଇକମାଲ ନ ନି ଖାଉଁ, ଆଉ ହୀରାପୁର ଛକ୍ ନ ଗୁଟେ ଢାବାଟେ ନୂଆ ଖୋଲିଛନ୍, ସେନ ଖାଇ ଦେଖ୍ମା କେନ୍ତା ଲାଗ୍ବା ଯେ ବୋଇଲେ। ବେଲେ ଇଟା ଆମେ ଆସିଯାଇଛୁଁ ହୀରାପୁର ଛକ୍ ନ ନୂଆ ଢାବାଟେ ଖୋଲିଛେ। ଏତେ ଟେଷ୍ଟି ଖାନା ବନଉଛନ୍ ଯେ ନି କହୁନ, ପୁରା ଟେଷ୍ଟି, ପୁରା ଦାଏଲ୍ ଫ୍ରାଏରେ ଖାଲି ଭାତ୍ ଖାଇଦେବେ, ହେତ୍କି ଟେଷ୍ଟି ବନଉଥିଲା। ଆଉ ଇନ ଗୁଟେ ଏତ୍କି ସୁବିଧା ଥିଲା ଯେ ଦେଖୁନ୍, କେନ୍ ହୋଟେଲ୍କେ ଯାଇଥିଲେ କିନି କେତେ ଭିଡ଼ ଭଟକା ହେଇଥିତା। ନିନିକେ ଖଟ୍ ଗୁଟେ ଥିଲା ଯେ ଇଟା ଶୁଏଇ ଦଉଛୁଁ। ମୁଇଁ ତ ଡରି ଯାଉଥିଲି, ଇବା ପଡ଼ି ପୁଡ଼ା ଯିବା ଦେଖ ଫେର୍ ବୋଲିକରି କହୁଥିନି। ବେଲେ ଶୁଇ ପଡ଼ିଥିଲା ବେଲେ ନି ଉଲ୍ଟେ ନି ହେଲେ ଉଲ୍ଟି ଦେଲାନ କିନି ବେଲେ ଡର୍ ଲାଗ୍ସି, ଉଲ୍ଟି ଦେଲେ ପଡ଼ିଯିବା ବାଗି ଲାଗ୍ସି। ତାପରେ ବାବୁ ଇଟା ମଗେଇଥିଲା ବିରିୟାନୀ, ଚିକେନ୍ ବିରିୟାନୀ, ଆଉ ଆଜ୍ଞା ଦାଏଲ୍ ଫ୍ରାଏ ଆଉ ମାଛ ମଗେଇଥିଲେ। ବହୁତ ପୁରା ଟେଷ୍ଟି। ଯେନ୍ମାନେ ବି ନି ଖାଇବାର୍ କିନି ଆସ୍ବେ, ଖେଇ ଦେଖିବେ। ଏତେ ଟେଷ୍ଟି ଖାନା ବନିଥିଲା ଯେ ନି କହୁନ, ପୁରା ମୁଇଁ ତ ଭୁଲି ହିଁ ନି ପାରବାର୍। ଆଉ ଆମେ ଝାରବନ୍ଧେ ଆସିକରି ଖେଇଥିତୁଁ, ବାକି ଝାରବନ୍ଧ ଆମର୍ଟା କିନି ବନ୍ଦ ଥିଲା। ତାର୍ ମାନେ ଦୁକାନ ବାଲେକର୍ ମିଟିଂ ଥିଲା କି କାଣା ଥିଲା ଯେ କିନି ବନ୍ଦ ଥିଲା ବେଲେ ସେଥିର୍ଲାଗି ନି ହେଲେ ଟାଇମ୍ ବି ନି ହେଇଥାଇତା। 1-1:30 ବାଜିଥିଲା, ହେନ୍ତା ହିଁ ରହିଯାଇଥିନୁ। ଝାରବନ୍ଧୁ ବି ହୋଟେଲ୍ନୁ ଆନିକରି ଖେଇ ପକେଇଥିଲେ ହେଇଥିତା ଯେ ଆମେ ଭାବ୍ଲୁ ହେନ୍ତା। ଆଉ ଘରୁ ବି ଆମର୍ ଖେଇକରି ମୋର୍ ମା ଯିବ ବୋଲୁଥିଲା ବେଲେ କାଁ କରି ଛୁଆ ପିଲା ନେଇକରି ଯାଉଛୁଁ, ଧୀରେ ସୁସ୍ଥେ କରି ଯିମୁ ବୁଆ, ଇନ ଖେଇଦେଲେ ନି ହୁଏ, ବେଲ୍ ବି ବୁଡ଼ବା ବୋଲିକରି। ତ ଅଟକିତେଲ୍ ବି ଯିମୁ, ଯିବାର୍ ପଡ଼ବା ବି ଟାଇମ୍ ପଡ଼ଲେ ବୋଲିକରି। ତାପରେ କିନି ଆସ୍ଲୁ। ଆଉ ଦେଖୁନ୍, ବେଡ଼ିଂ ପତର୍ ସବୁ ଥୁଇ ଦେଇଛେଁ। ଘରର୍ କେତେ କାମ୍ ପଡ଼ିଥିସି ଆପଣମାନେ ତ ଜାନିଛନ୍। ବନ୍ଧା ଚତରା ଟିକେ କରିଦେନି ଆଉ ମୋର୍ ନିନିକେ ଖାଇବାର୍ ବ୍ୟବସ୍ଥା ଟିକେ କନି। ସେ ନିନି କିନି ବିଲକୁଲ୍ ନି ଖେଇ ଗାଡ଼ି ଥିନ୍ ଆଏଲା ବେଲେ ସେ ବିଲକୁଲ୍ ବିଲକୁଲ୍ ଖେଇ ପିଇ ନି ପାରି ଭଲ୍ସେ। ବେଗ୍ ଗୁଟେ ଲଦି ହେଇଥିଲା। ମୁଇଁ ଆଉ ସେ ନିନିକେ ଫେର୍ ଜାକି ଜୁକା ବାଗିର୍ ହେନ୍ତା ଟାଇପ୍ରେ ଆସ୍ଲୁ କିନି ବେଲେ କିନି ପୁରା ଭୁକେ ହେଇଯାଇଥିଲାନ। ବେଲେ ଇଟା ମୁଇଁ ମୋର୍ ଛୁଆକେ ପହେଲା ଦେଖ୍ସି ବୁଆ, ଖୁଆସି ତାଲ୍ ପଛେ ଯାକିର୍ କଥାବାର୍ତ୍ତା ଚେଞ୍ଜ ଚାଞ୍ଜ କର୍ମୁ। ଡ୍ରେସ୍ ପତର୍ ବଇନି ଆଉ କିନି ସେ ତାକେ ଏଇଟା ଖୁଅଉଛେଁ। ଦେଖୁନ୍, ବିଚରି ଆରାମସେ ଖଉଛେ, କେତେ ଭୁକେ ହେଇଯାଇଥିଲାନ ମୋର୍ ଛୁଆଟା। ତ ଆଜିର ଭିଡ଼ିଓଟା ଏନ୍ତା ଥିଲାନ, ଭଲ୍ ହିଁ ନି ଲାଗେ ଆସ୍ଲା ପରେ। କାଁ କର୍ମା, ସବୁଦିନ ତ ରହି ନି ହୁଏ। ତ ଏନ୍ତା ଫେର୍ କେଭେ ଇଟା ଯିମୁ ଯେ କହି ନି ହୁଏ। ତାର୍ ଲାଷ୍ଟ ବିଦାଇ, ଏଇଟା ଲାଷ୍ଟ ବିଦାଇ ବାଗିରଟା, କେଭେ ଯିମୁ ଯେ କିଏ ଦେଖ୍ଲା ହେନ୍ତା ବାଗିର୍। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହେଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।